ମାଡ଼ି ଆସିଲା ଅଜଣା ବିପଦ। ଗାଁରେ ମାତିଲେ ଲାଲ ପିମ୍ପୁଡ଼ି। ପିମ୍ପୁଡ଼ିଙ୍କ ଭୟରେ ଏବେ ମଣିଷଙ୍କ ସହ ଜୀବଜନ୍ତୁ। ଦେଖନ୍ତୁ ଏହି ଲାଲ ପିମ୍ପୁଡ଼ିଙ୍କୁ। ଏହା କୌଣସି ସାଧାରଣ ପିମ୍ପୁଡ଼ି ନୁହନ୍ତି, ଏହା ହେଉଛନ୍ତି ବିଷାକ୍ତ ପିମ୍ପୁଡ଼ି, ଯେଉଁ ପିମ୍ପୁଡ଼ି କି କାମୁଡ଼ି ଲୋକଙ୍କ ଅବସ୍ଥା ଖରାପ କରିସାରିଲେଣି। ଏହି ବିଷାକ୍ତ ଲାଲ ପିମ୍ପୁଡ଼ିଙ୍କ ଆତଙ୍କରେ ଏବେ ସମ୍ପୂର୍ଣ୍ଣ ଗାଁ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗାଁ ଲୋକେ। ପିମ୍ପୁଡ଼ି ଭୟରେ ନା ବାହାରକୁ ବାହାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। ଏହି ବିଷାକ୍ତ ଲାଲ ପିମ୍ପୁଡ଼ି ଏବେ ସମସ୍ତଙ୍କୁ କାମୁଡ଼ି ସାଂଘାତିକ ଅବସ୍ଥା କରିସାରିଲେଣି। ଘରେ ବାହାରେ ସବୁଆଡ଼େ ଖାଲି ପୁଳା ପୁଳା ଲାଲ ପିମ୍ପୁଡ଼ି। ଯେଉଁ ପିମ୍ପୁଡ଼ି କାମୁଡ଼ି ଦେଲା ପରେ ଗୋଡ଼ ହାତ ସବୁ ଘା ହୋଇଯାଉଛି। ହଠାତ୍ କେଉଁଆଡ଼ୁ ମାଡ଼ି ଆସିଛନ୍ତି ଏଭଳି ବିଷାକ୍ତ ପିମ୍ପୁଡ଼ି, ଆଉ ଯାହା ଫଳରେ କି ଗାଁ ଗଣ୍ଡାରେ ଏବେ ଆତଙ୍କ ଖେଳିଗଲାଣି। କେବଳ ଯେ ମଣିଷ ନୁହନ୍ତି, ପୁଣି ବିଲେଇ, କୁକୁର, ଏହା ସହିତ ପୁଣି ଝିଟିପିଟିଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏହି ମାରାତ୍ମକ ପିମ୍ପୁଡ଼ି। ଏହି ଭୟଙ୍କର ବିଷାକ୍ତ ପିମ୍ପୁଡ଼ି ଏବେ ମାତିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତରେ। ଦୀର୍ଘ 2ରୁ 3 ମାସ ହେବ ଏଭଳି ବିଷାକ୍ତ ପିମ୍ପୁଡ଼ି ଏବେ ଗାଁକୁ ମାଡ଼ି ବସିଛନ୍ତି। ଗାଁର ବ୍ରାହ୍ମଣ ସାହିର ଲୋକେ ଏବେ ସଙ୍କଟ ଭିତରେ ରହି ତ୍ରାହି ତ୍ରାହି ଡାକୁଛନ୍ତି। ଏଠାରେ ଯଦି କହିବା, ଗାଁ କଲ୍ୟାଣ ସମିତି କେବଳ କାଗଜ କଲମରେ, ଠିକ୍ ଭାବେ କରାଯାଉନି ସ୍ୱଚ୍ଛ ଭାରତ ମିଶନରେ କାର୍ଯ୍ୟ। ଏଭଳି ପିମ୍ପୁଡ଼ିଙ୍କ ସମସ୍ୟା ନେଇ ସ୍ୱଚ୍ଛ ଭାରତ ମିଶନର ଦେଖା ମିଳୁନି। ସେପଟେ ଏଭଳି ମାରାତ୍ମକ ପିମ୍ପୁଡ଼ିର ସମସ୍ୟା ପାଇଁ ସ୍ଥାନୀୟ ସରପଞ୍ଚ, ପ୍ରଶାସନିକ ଅଧିକାରୀଙ୍କ ସହ ଏହି ଗାଁର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା, ଆଉ ଯାହା ପରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ବନ୍ୟା ପାଣି ଛାଡ଼ିଯିବା ପରେ ଦେଖା ଦେଇଛନ୍ତି ଏଭଳି ବିଷାକ୍ତ ଲାଲ ପିମ୍ପୁଡ଼ି। ପୋକଜୋକ, ସାପ, ବେଙ୍ଗଙ୍କୁ ମିଳିମିଶି ଚଳି କରିଦେଉଛନ୍ତି ଏହି ପିମ୍ପୁଡ଼ି ଦଳ। ଗାଁ ରାସ୍ତାରେ ଛାଉଣି ହୋଇ ପଡ଼ିଛନ୍ତି ପିମ୍ପୁଡ଼ି ଦଳ। ଗାଁର ଘରେ, ବାହାରେ, ରୋଷେଇ ଘରେ, ପୂଜା ଘରେ ଯୁଆଡ଼େ ଆଖି ପକାଇଲେ ପିମ୍ପୁଡ଼ି ପିମ୍ପୁଡ଼ି ଲାଲ। ଘର ବାହାରେ, ରୋଷେଇ ଘରେ, ପୂଜା ଘରେ ଯୁଆଡ଼େ ଆଖି ପକାଇବେ ଖାଲି ଲାଲ ପିମ୍ପୁଡ଼ି ହିଁ ଦେଖିବାକୁ ମିଳୁଛି। ଏଭଳି ଲାଲ ପିମ୍ପୁଡ଼ିଙ୍କ ଆତଙ୍କରେ ଏବେ ଲୋକେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ତେବେ କେଉଁଠୁ ହଠାତ୍ ଏଭଳି ପିମ୍ପୁଡ଼ି ବାହାରିଛନ୍ତି ତାହାର ଖବର କାହା ପାଖରେ ବି ନାହିଁ। ତେବେ ଏଠାରେ କେଉଁଠି ଏଭଳି ପ୍ରକାରର ପିମ୍ପୁଡ଼ି ବାହାରିଲେ ତାହା କେହି ବି ଜାଣିନାହାନ୍ତି। ଅନ୍ୟପଟେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ଧରଣର ପିମ୍ପୁଡ଼ି ଦେଖିବାକୁ ମିଳୁଛି। ବ୍ରାହ୍ମଣ ସାହିର କେନାଲ ବନ୍ଧ, ନଈ ବନ୍ଧ, ଘର କାନ୍ଥ, ବଗିଚା, ତୋଟା ସହ ଘରେ ଘରେ ଏବେ ଏହି ପିମ୍ପୁଡ଼ିଙ୍କର ଭୟ ଘାରିଛି। ବନ୍ଧୁବାନ୍ଧବ ଏବେ ଏହି ସାହିକୁ ଆସିବାକୁ ଭୟ କରୁଛନ୍ତି। ଗାଁ ଲୋକେ ଏଠାରେ ଏହି ପିମ୍ପୁଡ଼ିଙ୍କ ଭୟରେ ନିଜେ ମେଡିସିନ ଆଣି ସ୍ପ୍ରେ କରିଲେ ବି କୌଣସି ସୁଫଳ ମିଳିଲା ନାହିଁ। ତେବେ ଏଠାରେ ଏହି ପିମ୍ପୁଡ଼ି ଏତେ ମାତ୍ରାରେ ବିଷାକ୍ତ, ଯାହାକି ଦେହରେ ଚାଲିଗଲେ କୁଣ୍ଡେଇ ହୋଇ ଘା ହୋଇଯିବା ଦେଖାଯାଉଛି। ଗାଁରେ ଏହି ସମସ୍ୟାର ତୁରନ୍ତ ପ୍ରତିକାର ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ଏ ଗାଁରେ ପିମ୍ପୁଡ଼ି ଏଇ ସମସ୍ତଙ୍କ ଗୋଡ଼ କାମୁଡ଼ି, ଆମ ଗୋଡ଼ କାମୁଡ଼ି ଦେଇ ପୁରା ଘା କରିଦେଇଛି। କେଉଁଠୁ ଆସିଲେ, କେମିତି ଆସିଲେ କେଜାଣି, ମୁଁ କହିପାରୁନି। ଜଣେ ଗଛ କାଟୁଥିଲେ କାଠ ପଟା ନେବା ପାଇଁ, ସେଇଠୁ ପ୍ରଥମରୁ ବାହାରିଲେ। ବାହାରିଲାଠୁ ଏ ଗାଁ ଗାଁ ସବୁଆଡ଼େ ବ୍ୟାପିଗଲା। ବ୍ୟାପିଗଲା, ଘା ହେଇଯାଉଛି ସମସ୍ତଙ୍କ ଗୋଡ଼, ଆମ ପରିବାର ବି ସମସ୍ତଙ୍କର।
ବର୍ତ୍ତମାନ ପିମ୍ପୁଡ଼ି ଯେଉଁ ଅବସ୍ଥାରେ, କେନାଲ ବନ୍ଧ ଠାରୁ ଗାଁ ଲାଷ୍ଟ ବନ୍ଧ ପ୍ରବଳ ପିମ୍ପୁଡ଼ି ହେବାରୁ ଯାଇ ଆସି ହେଉନି। ଆଉ ଗୋଡ଼କୁ ବି ସେ ମାଡ଼ି ଯାଉଛନ୍ତି, ଘା କରିଦେଉଛନ୍ତି, କୁଣ୍ଡେଇ ହେଉଛି। ତା ସହିତ ଜୀବଜନ୍ତୁ ଯେଉଁଗୁଡ଼ା ବିରାଡ଼ି, କୁକୁର କି ମୂଷା ଫୁଷା ଏଣେତେଣେ ଯାହା ଜୀବଜନ୍ତୁ ଅଛି କି ସାପ, ତାକୁ ଆଖି କଣା କରିଦେଉଛନ୍ତି। ଗଳାରେ ବିରାଡ଼ି ଅଛି, ବିରାଡ଼ିର ଗୋଡ଼ ଆଡ଼ ରକ୍ତ ବୋହୁଛି, ମଣିଷଙ୍କ ଗୋଡ଼ ଆଡ଼ରେ ରକ୍ତ ବୋହୁଛି।
ପିମ୍ପୁଡ଼ି କାମୁଡ଼ିକି ତ କାହିଁ ଘର ଇଏ ଦିହ ମୁଣ୍ଡ କୁଣ୍ଡେଇକିରି ପୁରା ଏକଦମ ନଷ୍ଟ କରିଦେଉଛନ୍ତି। ଆଉ ଯିବା ଆସିବା କରିପାରୁନୁ, ବାହାରକୁ ବାହାରି ପାରୁନୁ, କିଛି କରିପାରୁନୁ। ଆଉ ଆଜିକି 2 ମାସ ଖଣ୍ଡେ ହେବ, 2-3 ମାସ ହେବ। କେଉଁଠୁ ଆସିଲେ ଆଜ୍ଞା ଆମେ କହିପାରିବୁନି ସେ କଥା।
ଏଠାରେ ସ୍ଥାନୀୟ ସରପଞ୍ଚ ଗ୍ରାମର ଏହି ସମସ୍ୟାକୁ ଉପଲବ୍ଧ କରି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ନା, ପିମ୍ପୁଡ଼ି ନ କାମୁଡ଼ିଲେ କିଛି ରୋଗ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଆପଣ ମୋତେ ଯେଉଁ ଭିଜୁଆଲଟା ଦେଖେଇଲେ, ସେଥିରେ କ'ଣ ହେଉଛି ନା, ଯେଉଁ ପିମ୍ପୁଡ଼ି ତ ନୁହନ୍ତି, ସେଗୁଡ଼ା ସବୁ ନାଲି ଜନ୍ଦା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାଇଜ୍ର। ତ ସେଥିପାଇଁ ସେମାନେ ଯେଉଁ ଚଢ଼ୁଛନ୍ତି, ସେ ମେ ବି ସେଥିପାଇଁ ଗୋଡ଼ ଫୁଲି ଥାଇପାରେ। ସେଇଟା ଆପଣ ରିସର୍ଚ୍ଚ କଲେ, ହଁ, ଫଳିଲେ ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ ତା ଉପରେ।
ତେବେ ଏହି ଗାଁକୁ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ବିଷାକ୍ତ ପିମ୍ପୁଡ଼ି ଆତଙ୍କ ଚଳାଇଥିଲେ। ଆଉ ଏମିତିରେ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।